ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ସମସ୍ତଙ୍କ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବା ପ୍ରଥମ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2025ର ଷଷ୍ଠ ଶ୍ରେଣୀର ସାହିତ୍ୟର 100ରୁ 100% ରିଅଲ୍ ହେଲା, ରିଅଲ୍ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ବା କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ଆପଣମାନଙ୍କ ପରୀକ୍ଷାରେ ଏଜ୍ it is ପୁରା ଏକା ଭଳିକା ସବୁ ଦେଖିବାକୁ ମିଳିବ। ଖାଲି ପଢ଼ିକି ଯିବ, ପରୀକ୍ଷା ହଲ୍ରେ ଲେଖିକି ଆସିବ, ହେଲା। ବୁଝିପାରିଲେ ସମସ୍ତେ? ସମସ୍ତେ କ'ଣ କରିବେ ନା ଚ୍ୟାନେଲକୁ, ଆମର ଏଇ ଚ୍ୟାନେଲକୁ କ'ଣ କରିବେ, କ'ଣ କରିଦେବେ ସମସ୍ତେ? ସବସ୍କ୍ରାଇବ୍ କରିଦେବେ, ଗୋଟେ ଲାଇକ୍ କରିଦେବେ, ଆଉ ଯଦି ତୁମ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ସାଙ୍ଗରେ କ'ଣ କରିବେ, ଟିକେ ସେୟାର କରିବେ। ବୁଝିପାରିଲେ? ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଏବଂ ତାର ଆନ୍ସର୍ ଗୁଡ଼ିକ। ଫାର୍ଷ୍ଟ ଦେଇଛି ଗୋଟେ ଅନୁଚ୍ଛେଦ। ସାଙ୍ଗମାନେ, କ'ଣ ଦେଇଛି? ଅନୁଚ୍ଛେଦ। ଅନୁଚ୍ଛେଦଟି କ'ଣ ଦେଇଛି ଦେଖନ୍ତୁ। ଆମ ଦେଶ ଭାରତ ନାମ ଭାରତ। ଅରଣ୍ୟ ଭାରତୀୟ ସଭ୍ୟତାର କେନ୍ଦ୍ର। ପାଶ୍ଚାତ୍ୟ ଦେଶର ପ୍ରଭାବଶାଳୀ ବ୍ୟକ୍ତିମାନେ ଅଧିକାଂଶ ସହରରେ ଲାଳିତ ପାଳିତ ନ ହୋଇ ମଧ୍ୟ ସେମାନେ ଜୀବନ କାର୍ଯ୍ୟରତ ପ୍ରଧାନ ସହର ହୋଇଥାଏ। ଆଉ ଭାରତର ମହାପୁରୁଷମାନେ, ମୁନି ଋଷିମାନେ ଅରଣ୍ୟକୁ ଆପଣା ସାଧନା ସିଦ୍ଧିର ସ୍ଥାନ ରୂପେ ନିରୂପଣ କରିଥିଲେ। ବାଲ୍ୟାବସ୍ଥାରେ ଭାରତ ସନ୍ତାନମାନେ ଗୁରୁକୁଳ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେଠାରେ ସେମାନେ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ କ'ଣ କରୁଥିଲେ ନା ଏଇ ଆଶ୍ରମର ବିଭିନ୍ନ କାର୍ଯ୍ୟ କ'ଣ କରୁଥିଲେ ଦେଖନ୍ତୁ। ପାଠ ପଢ଼ିବା ସଙ୍ଗେ ସଙ୍ଗେ କ'ଣ କରୁଥିଲେ? ଗୋସେବା କରୁଥିଲେ, ଗୁରୁଙ୍କ ସେବା କରୁଥିଲେ, ଆଉ ବୃକ୍ଷଲତା ଲଗାଇ ତା'ର ଯତ୍ନ ନେବା ଏବଂ ଆଶ୍ରମରେ ହେଉଥିବା ଯଜ୍ଞ ପାଇଁ ସମିତ ସଂଗ୍ରହ କରିବା, ରୋଗୀଙ୍କର ସେବା କରିବା କାମ କରୁଥିଲେ। ନିଜ କାମ ନିଜେ କରୁଥିଲେ। ବେଦ ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ସଙ୍ଗେ ସଙ୍ଗେ ନୀତି ନିର୍ଦ୍ଧାରଣ ମୂଳକ ଗଳ୍ପ ମଧ୍ୟ ଶୁଣୁଥିଲେ। ଆଶ୍ରମରେ ପାଠ ପଢ଼ିବା ପରେ ସେମାନେ କ'ଣ ପୁନଃ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ପିଲା ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କର ଜୀବନର କାର୍ଯ୍ୟ କ୍ଷେତ୍ର କେଉଁଠି ଥିଲା? ସହର ଥିଲା। କ'ଣ ଥିଲା? ସହର ଥିଲା। ବୁଝିପାରିଲେ? ଖ ନମ୍ବର ଦେଖନ୍ତୁ। ଖ ନମ୍ବର କହୁଛି କ'ଣ ନା, ଖ ନମ୍ବର କହିଲା, ଆମ ଦେଶର ମୁନି ଋଷିମାନେ ସାଧନାର ସ୍ଥିତି କେଉଁ ସ୍ଥାନ? ଏଇଟା ଥିଲା ତାଙ୍କର ଅରଣ୍ୟ। କ'ଣ ଥିଲା? ଅରଣ୍ୟ ଥିଲା ତାଙ୍କର ସାଧନା ସ୍ଥିତି। ତାପରେ ଗ ନମ୍ବର ଯିବା। ଗ ନମ୍ବର କ'ଣ କହୁଛି ନା, ଭାରତ ସନ୍ତାନମାନେ କେଉଁଠାରେ ପାଠ ପଢ଼ୁଥିଲେ? ସିମ୍ପଲ୍ କଥା, ଭାରତର ସନ୍ତାନମାନେ କେଉଁଠାରେ ପାଠ ପଢ଼ୁଥିଲେ? ଆଶ୍ରମରେ ପଢ଼ୁଥିଲେ। କେଉଁଠି ହେଲା? ଗୁରୁକୁଳ ଆଶ୍ରମରେ। କେଉଁଠି ପଢ଼ୁଥିଲେ? ଗୁରୁକୁଳ ଆଶ୍ରମରେ। ଗ ନମ୍ବର କ'ଣ ହେବ? ଗୁରୁକୁଳ ଆଶ୍ରମ। ଗୁରୁକୁଳ ଆଶ୍ରମରେ ପଢ଼ୁଥିଲେ। ତାପରେ କ୍ୱେଶ୍ଚିନ୍ ହେଲା, ଭାରତର ସନ୍ତାନମାନେ ଆଶ୍ରମରେ ପାଠପଢ଼ା ସହ କେଉଁ କାର୍ଯ୍ୟ କରୁଥିଲେ? ତାହେଲେ ମନେ ରଖନ୍ତୁ, ପାଠ ପଢ଼ିବା ସହିତ କ'ଣ କରୁଥିଲେ ନା ଗୋ ସେବା କରୁଥିଲେ, ଗୁରୁ ସେବା କରୁଥିଲେ, ବୃକ୍ଷଲତା ଲଗାଇବା, ସମିଧ ସଂଗ୍ରହ ଏବଂ ରୋଗୀମାନଙ୍କର ସେବା ଆଦି କରୁଥିଲେ। ବୁଝିପାରିଲେ? ତାପରେ ଯିବା କେତେ ନମ୍ବର? 1 ନମ୍ବର କହିଲା ନା, ଭାରତୀୟ ସଭ୍ୟତା ପ୍ରାଣକେନ୍ଦ୍ର କ'ଣ ଥିଲା? ଅରଣ୍ୟ ଥିଲା। କ'ଣ ଥିଲା ତାଙ୍କର ପ୍ରାଣକେନ୍ଦ୍ର? କ'ଣ ଥିଲା ତାଙ୍କର? ଅରଣ୍ୟ ଥିଲା। ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଗୋଟେ ଦେଇଛି ପଦ୍ୟର ଗୋଟେ ପ୍ରଶ୍ନ ଉତ୍ତର ଲେଖିବାକୁ ଦେଇଛି। ବଇନ ବୁଢ଼ାର ଚାଷ କାଳିଆ କସରି ଦୁଇ ବଳଦରେ ଚାଷ କାମ 12 ମାସ, ଧାନ ଆଖୁ ମୁଗ ବିରି ବିଲରେ ଫଳାଏ ସୁନାର ଫସଲ ହାଡ଼ ଭଙ୍ଗା ଶ୍ରମ କରି। ହେଲା, ବୁଝିପାରିଲେ? ଏକ ଦେଇଛି ଏ କୋଶ୍ଚିନ୍ଟା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ତାର ଆନ୍ସର, ଚାଷଟିର ନାମ କ'ଣ? ବଇନ ବୁଢ଼ାର ଚାଷ। ଚାଷ 12 ମାସ ବୋଲି କାହିଁକି କୁହାଯାଏ? କାରଣ ସେ ବର୍ଷ ସାରା, ବର୍ଷର ସବୁ ମାସରେ ଚାଷ କରେ। ତାପରେ ବର୍ଷ ସବୁ ମାସ ଚାଷ କରେ। ତାପରେ ଗ ନମ୍ବର କ'ଣ କହିଲା? ଗ ନମ୍ବର କହିଲା, ଆଉ ସୁନାର ଫସଲ କହିଲେ ତୁମେ କ'ଣ ବୁଝ? ଧାନ, ମୁଗ, ବିରି ଭଳି ମୂଲ୍ୟବାନ ଫସଲକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖ ନମ୍ବର କ'ଣ କହୁଛି? ବଳଦ ଦୁହିଁଙ୍କ ନାମ କ'ଣ? କାଳିଆ କସରା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ନମ୍ବର, ତାର ପଦ୍ୟଟିର ସୁବୁଦ୍ଧ ଶବ୍ଦ ଚାଷ, 12 ମାସ, ବିରି, ମୁଗ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ଏ କ୍ୱେଶ୍ଚିନ୍ ସରିଗଲା। ତାପରେ ଯିବା 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହୁଛି? 3 ନମ୍ବର ଦେଖନ୍ତୁ, ଦେଇ ତମ ବହିର କ୍ୱେଶ୍ଚିନ୍ ଦେଇ, ତୁମ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କାମ କରିବାକୁ ଶକ୍ତି ପାଇବ, ଏକଥା।
କେଉଁ ପ୍ରସଙ୍ଗରେ କୁହାଯାଇଛି? ଏଇଟା ଆପଣମାନଙ୍କ ବହିର ପ୍ରଥମ ଚାପ୍ଟରରେ ମଧ୍ୟ ଅଛି। ଆକୁ ଆପଣମାନେ କ'ଣ କରିବେ? ଅଛି, ଆପଣମାନେ ଆକୁ ପଢ଼ିଦେବେ। ଏଇଟା ହେଉଛି ଜନ୍ମଭୂମି ଚାପ୍ଟରର। ଆକୁ ଆପଣମାନେ ଭଲ ଭାବରେ ନିଜ ବହିରୁ ଭଲ ଭାବରେ ପଢ଼ିଦେଲେ ଆରାମସେ ଲେଖିଦେଇପାରିବେ, ବୁଝିପାରିଲେ? ତାପରେ 4 ନମ୍ବର ଦେଇଛି ବିରାମ ଚିହ୍ନ ବ୍ୟବହାର କରିକି ଲେଖ। ମୁଁ ଲେଖିଦେଇଛି ବିରାମ ଚିହ୍ନ ବ୍ୟବହାର କରିକି, ଦେଖିଦିଅନ୍ତୁ। ଏଠି ବିରାମ ଚିହ୍ନ ବ୍ୟବହାର କରିକି ଲେଖା ହେଇଛି। ମଣିଷ ଜୀବନଟା ଯେତେ କାମ ଅଛି, ଘାସ କଟା ହଉ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ, ଏଇଠି ବିରାମ ଚିହ୍ନ ଦିଆଯାଇଛି। ସବୁ ବିଜ୍ଞାନ ଚାଷ, ଏଠି ବିରାମ ଚିହ୍ନ, ଏଠି ବିରାମ ଚିହ୍ନ, ଏଠି ବିରାମ ଚିହ୍ନ। ଆକୁ ଆପଣମାନେ ଦେଖିଦେବେ। ଏଇଟା ଆପଣମାନଙ୍କର 5 ମାର୍କ ବୋଧେ ବିରାମ ଚିହ୍ନ ବ୍ୟବହାର କରି ଲେଖିବାକୁ, ସରି, 4 ମାର୍କ। ଆକୁ ଆପଣମାନେ ଭଲ ଭାବରେ ଲେଖିଦେବେ, ବୁଝିପାରିଲେ? ଏଇଟା ହେଉଛି ତାର ଆନ୍ସର୍, ବୁଝିପାରିଲେ? ଚାଲୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହିଲା, ମହିମଣ୍ଡଳେ ଦେହ ବହି ଦେବତା, ମହିମଣ୍ଡଳ ଦୁଃଖ ସେ ଜଳ ଛାଡ଼ିଲେ ଦୋଷ ହୋଇ ହେଲା। ଏଇଟା ହେଉଛି ବର୍ଷା ଚାପ୍ଟରର, ଆପଣମାନଙ୍କର ବହିରେ ଅଛି। ଆକୁ ଆପଣମାନେ ଭଲ ଭାବରେ ଦେଖିକି ଲେଖିଦେବେ। ତାପରେ କହିଲା, ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ, ସରି, ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ନିଶ୍ଚିତ ହୋଇପାରିବ? ଏଇଟା ଆପଣମାନେ ଦେଖିଦେବେ ବହିରୁ। ତାପରେ ଦେଖନ୍ତୁ, ମୁରୁଛନା ହେବ, ମୂର୍ଚ୍ଛନା। କ'ଣ ହେବ? ମୂର୍ଚ୍ଛନା ହେବ, ଲେଖିଦିଅନ୍ତୁ। ତାପରେ ଖ ନମ୍ବର କହିଲା ବିପରୀତ ଲେଖ। ମିଳନ, ମିଳନରେ ହେବ ବିଚ୍ଛେଦ ହେଇପାରେ। କ'ଣ? ବିଚ୍ଛେଦ। ତାପରେ ଦେଖନ୍ତୁ, ଢେଉ, ଢେଉର ହେବ ପ୍ରତିଶବ୍ଦ ଉର୍ମି ହେବ। କ'ଣ ହେବ? ଉର୍ମି ହେବ, ମନେ ରଖନ୍ତୁ, ଢେଉର ପ୍ରତିଶବ୍ଦ ଉର୍ମି। ମହାରାଣୀର ଲିଙ୍ଗ ପରିବର୍ତ୍ତନ କଲେ ମହାରାଜା, ମହାରାଜା ମନେ ରଖିବେ। ନେକ୍ସଟ ଦେଖନ୍ତୁ, ସାଇ ପଡ଼ିଶା ପରି ଯୁଗ୍ମ ଶବ୍ଦ ହେଉଛି ବାଟଘାଟ, ବାଟଘାଟ ମନେ ରଖିବେ। ମୁରୁଛନାର ହେବ ମୂର୍ଚ୍ଛନା, ଲେଖିଦେଲେ ଆମେ। ତାପରେ ଯିବା ଆହ୍ୱାନ। ଦେଖିବେ, ଆହ୍ୱାନ ଲେଖିବ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଆନ୍ଦୋଳନ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ, ଆହ୍ୱାନ ଦେଲେ। ହେଲା, ମହାତ୍ମା ଗାନ୍ଧୀ ଆନ୍ଦୋଳନ ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଲେ। ହେଲା, ଦେଖିବେ, ନିଶାମୁଖର ଅର୍ଥ ହେଉଛି ସନ୍ଧ୍ୟାବେଳ। କ'ଣ? ସନ୍ଧ୍ୟାବେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣମାନଙ୍କୁ ବୃକ୍ଷରୋପଣ ଉପରେ ଗୋଟେ ରଚନା ଦେଇଛି। ଚାଲନ୍ତୁ ଲେଖିବା। ବୃକ୍ଷରୋପଣ ଉପରେ ରଚନା କ'ଣ ଦେଇଛି ଦେଖନ୍ତୁ। ଏଇଟା ହେଉଛି ବୃକ୍ଷରୋପଣ ଉପରେ ରଚନା। ଆଧୁନିକ ସରକାରୀ ସ୍ତରରେ ବନୀକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଇଥିବା ପରିଲକ୍ଷିତ ହୁଏ। ଭାରତ ସରକାର ପୁରାତନ ବନ ସମ୍ପଦର ସଂରକ୍ଷଣ, ନୂତନ ବନ ସମ୍ପଦ ସୃଷ୍ଟି ଦିଗରେ ଉତ୍ସାହ ପ୍ରଦର୍ଶନ କରୁଛନ୍ତି। ସେଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁକୂଳରେ ବନ୍ୟ ମହୋତ୍ସବ, ବୃକ୍ଷରୋପଣ ସପ୍ତାହ ପାଳନ ଅବସରରେ ବନୀକରଣ ମହତ୍ତ୍ୱକୁ ସମ୍ପ୍ରସାରିତ କରାଯାଇଛି। ଏଥିପାଇଁ ବିନା ମୂଲ୍ୟରେ ଜନସାଧାରଣଙ୍କୁ ଚାରା ଯୋଗାଇ ଦିଆଯାଉଛି। ବିଦ୍ୟାଳୟର ମହାବିଦ୍ୟାଳୟ, ଦେବାଳୟ, ଚିକିତ୍ସାଳୟ ପ୍ରଭୃତି ପରିସରରେ ବିଭିନ୍ନ ଚାରା ରୋପଣ କରାଯାଇଛି। ରାସ୍ତା ଏବଂ ନାଳବନ୍ଧରେ ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଉଛି। ଆପଣମାନେ ଲେଖିଦେବେ। ହେଲା, ଏସବୁ ଲେଖିଦେବେ। ତାପରେ ଦେଇଛି ବୋଲେ ଗୋଟେ ଦେଇଛି ଆମର ଦରଖାସ୍ତ ଲେଖିବାକୁ ଦେଇଛି। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। କ'ଣ ଲେଖିବେ ଏଠି? ଲେଖିବେ କ'ଣ? ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ, ବୁଝିପାରିଲେ? ପ୍ରଧାନ ଶିକ୍ଷକ। ତାପରେ ହେଲା ଏରି ମହୋଦୟ ସମିବେଶୁ ମହାଶୟ। ବିଷୟ କ'ଣ ହେଲା? ହରିଶଙ୍କର ଭ୍ରମଣ କରିବା ପାଇଁ। ମହାଶୟ, ଲେଖାଯାଇଥିବା କାରଣ ଏହିକି ଯେ ଆମ୍ଭେ ଷଷ୍ଠ ଶ୍ରେଣୀର ଛାତ୍ର ଅଟୁ। ଆମ୍ଭେମାନଙ୍କ ବହିରେ ଡ୍ୟାସ୍ ସ୍ଥାନ, ଆପଣ ଆମମାନଙ୍କ ବହିରେ ଦର୍ଶନୀୟ ସ୍ଥାନ, ଏଇଟା ଲେଖିଦେବି, ଦର୍ଶନୀୟ ସ୍ଥାନ ହରିଶଙ୍କର ବିଷୟରେ ଅନେକ କଥା ପଢ଼ିଛୁ। ଏହି ଦର୍ଶନୀୟ ସ୍ଥାନକୁ ପରିଭ୍ରମଣ କରି, ହେଲେ ଏଇ ଦର୍ଶନୀୟ ସ୍ଥାନକୁ ପରିଭ୍ରମଣ କରି ଆମେ ହରିଶଙ୍କର ବିଷୟରେ ଅଧିକ ତଥ୍ୟ ଜାଣିବାକୁ ଆଗ୍ରହୀ। ତେଣୁ ଆମର ସମସ୍ତଙ୍କର ହରିଶଙ୍କର ବୁଲିବାକୁ ଏବଂ ସେଠାରେ ବଣଭୋଜି କରିବାକୁ ହେଲା। ହରିଶଙ୍କର ବୁଲିବାକୁ, ବଣଭୋଜି କରିବାକୁ, ଯାହା ଯାହା କହୁଛି ମନେ ରଖନ୍ତୁ ଭଲ ଭାବରେ, ହେଲା। ଏଠି ଲେଖିବେ, ମୁଁ ଲେଖିଦେଉଛି ନହେଲେ। ହରିଶଙ୍କର ବୁଲିବାକୁ ସେଠାରେ କ'ଣ କରିବେ ନା ସେଠାରେ ଡ୍ୟାସ୍ କରିବାର ଇଚ୍ଛା ପ୍ରକାଶ କଲେ ନା ବଣଭୋଜି କରିବାର ଇଚ୍ଛା ପ୍ରକାଶ କଲେ। ଏହି ସ୍ଥାନରେ ବୁଲିଗଲେ ଆମେ ନୂଆ କଥା ଶିଖି ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବୁ। ତାପରେ ଦେଖନ୍ତୁ, ତାପରେ କ'ଣ କହୁଛି। ତାପରେ ଲେଖି।